କଂଗ୍ରେସର 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଭଣ୍ଡାରିପୋଖରୀରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଦୁଇଟି ଆସନରୁ ଲଢୁଛନ୍ତି। ଘସିପୁରାରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକରୁ ପ୍ରାର୍ଥୀ ହେବେ ନଳିନୀକାନ୍ତ ମହାନ୍ତି। ବଡ଼ଚଣାରୁ ଲଢିବେ ସୀତାକାନ୍ତ ମହାପାତ୍ର। ଧର୍ମଶାଳାରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ସ୍ମୃତିରେଖା ପହିଙ୍କ ସ୍ଥାନରେ କିଶନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସାଲେପୁରରୁ ପ୍ରାର୍ଥୀ ହେବେ ରବୀନ୍ଦ୍ରନାଥ କର। ମହାକାଳପଡ଼ାରେ ପ୍ରାର୍ଥୀ ହେବେ ବିଭ୍ରାଂଶୁ ଶେଖର ଲେଙ୍କା। ତିର୍ତ୍ତୋଲରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ବିଭୁ ତରାଇଙ୍କ ସ୍ଥାନରେ ପ୍ରାର୍ଥୀ ହେବେ ଦେବୀ ପ୍ରସାଦ ମଲ୍ଲିକ। ଏରସମା ବାଲିକୁଦାରୁ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ର ହୋଇଛନ୍ତି। ନିମାପଡ଼ାରୁ ସତ୍ୟବ୍ରତ ପାତ୍ର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି।